କାଳ ବେଳେ ହଙ୍ଗାମା, ଗୃହ ଭିତରେ ଧସ୍ତାଧସ୍ତି। ଶାସକ ବିରୋଧୀ ବିଧାୟକ ବିରୋଧୀଙ୍କ ସହିତ ଯେଉଁଭଳି ଭାବରେ ଗୋଟେ ହଙ୍ଗାମା ଦେଖିବାକୁ ମିଳିଲା ଏବଂ ବିରୋଧୀଙ୍କ ହଙ୍ଗାମାରୁ ଗୃହ କାର୍ଯ୍ୟ ଚାଲି ପାରୁନାହିଁ। ଢେଲାପେଲା ବେଳେ ରାଜସ୍ୱ ମନ୍ତ୍ରୀ ହସ୍ତକ୍ଷେପ କଲେ ଆଉ ବିରୋଧୀ ଶାସକ ସଦସ୍ୟଙ୍କୁ ଅଲଗା କଲେ ରାଜସ୍ୱ ମନ୍ତ୍ରୀ। ଏଭଳି ଚିତ୍ର ଆଜି ଦେଖିବାକୁ ମିଳିଛି ଗୃହ କାର୍ଯ୍ୟ ବେଳେ ଏବଂ ବିଧାନସଭାରେ ଆଜି ଏଭଳି ପରିସ୍ଥିତି ଉପୁଜିବା ପରେ ଗୃହ କାର୍ଯ୍ୟକୁ ଗୋଟେ ପ୍ରକାର ମୁଲତବୀ କରାଯାଉଛି, ବାରମ୍ବାର ଗୃହ ମୁଲତବୀ ହେଉଛି। ବିରୋଧୀଙ୍କର ବ୍ୟାନର ପୋଷ୍ଟରକୁ ଚିରିଛନ୍ତି ଶାସକ ଦଳ। ବିଧାନସଭାରେ ହଙ୍ଗାମା ଆଉ ଗୃହ ବାରମ୍ବାର ମୁଲତବୀ ହୋଇଛି। ମୁଖ୍ୟମନ୍ତ୍ରୀ ଓ ସବୁ ମନ୍ତ୍ରୀଙ୍କ ଚାମ୍ବର ଆଗରେ ବିଜେଡି ପ୍ରତିବାଦ କରୁଛି। ସବୁ ମନ୍ତ୍ରୀଙ୍କ ଚାମ୍ବର ଆଗରେ ଲଣ୍ଠନ ଧରି ବିଜେଡି ସଦସ୍ୟ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଆଉ ବିରୋଧୀଙ୍କର ଏଭଳି ଆଚରଣକୁ ସମାଲୋଚନା କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ମନ୍ତ୍ରୀଙ୍କ ଉତ୍ତର ବେଳେ ବିରୋଧୀଙ୍କ ଗୁଣ୍ଡାଗର୍ଦ୍ଦି ଦୁର୍ଭାଗ୍ୟଜନକ ବୋଲି ସରୋଜ ପାଢ଼ୀ କହିଛନ୍ତି। ଓଡ଼ିଶାବାସୀ ଦେଖୁଛନ୍ତି ବୋଲି ମଧ୍ୟ ଏକ ସରୋଜ ପାଢ଼ୀ ଚେତେଇ ଦେଇଛନ୍ତି ଗୋଟେ ପ୍ରକାର।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହେଁ ଯେ।
ଦଣ୍ଡ ଦେବା ଆମର ଦାବି। ଆରେ ଦୋଷୀ କି କଠୋର ଦଣ୍ଡ ଦେବା ଆମର ଦାବି।
ଏପଟେ ଲଣ୍ଠନ ଧରି ମଧ୍ୟ ବିରୋଧୀ ପ୍ରତିବାଦ କରିଛନ୍ତି।
ଦୋଷୀ କି କଠୋର ଦଣ୍ଡ ଦେବା ଆମର ଦାବି।
ମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଲଣ୍ଠନ ଧରି ବିଧାୟକମାନେ ଧାରଣା ଦେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ ବିଜେଡି ବିଧାୟକ।
ଆମର ଦାବି ଦଣ୍ଡ ଦେବା ଆମର ଦାବି। ଆରେ ଦୋଷୀ କି କଠୋର ଦଣ୍ଡ ଦେବା ଆମର ଦାବି।
ଆଜି ଆରମ୍ଭରୁ ହିଁ ବିଧାନସଭାରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ହଟ୍ଟଗୋଳ, ଧସ୍ତାଧସ୍ତି, ଠେଲାପେଲା, ତାପରେ ଗୃହ କାର୍ଯ୍ୟ ମୁଲତବୀ ଏବଂ ତାପରେ ପ୍ରତିବାଦ ଧାରଣା ଆଉ ତାରି ସହିତ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଛନ୍ତି ବିଜେଡି ବିଧାୟକମାନେ।
ଦଣ୍ଡ ଦେବା ଆମର ଦାବି। ଆରେ ଦୋଷୀ କି କଠୋର ଦଣ୍ଡ ଦେବା ଆମର ଦାବି। ଦୋଷୀ କି କଠୋର ଦଣ୍ଡ ଦେବା ଆମର ଦାବି।
ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ, ବାରମ୍ବାର ଗୃହ କାର୍ଯ୍ୟକୁ ମୁଲତବୀ କରାଯାଉଛି ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଛନ୍ତି ବିରୋଧୀମାନେ।
ଆମର ଦାବି ଦୋଷୀ କି କଠୋର ଦଣ୍ଡ ଦେବା ଆମର ଦାବି। ଦୋଷୀ କି କଠୋର ଦଣ୍ଡ ଦେବା ଆମର ଦାବି।
ବିରୋଧୀ ବିଜେଡି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଧରି ଖୋଜିଥିବା ଆଜି ଚିତ୍ର ଦେଖିବାକୁ ମିଳିଛି ବିଧାନସଭାରେ ଏବଂ ପ୍ରକୋଷ୍ଠରୁ ପ୍ରକୋଷ୍ଠ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି ବିଧାୟକମାନେ।
ଆମର ଦାବି ସରକାରର ଦଣ୍ଡ ଦେବା ଆମର ଦାବି। ଆରେ ଦୋଷୀ କି କଠୋର ଦଣ୍ଡ ଦେବା ଆମର ଦାବି।
ଆଉ ଏପଟେ କଂଗ୍ରେସ ତରଫରୁ ମଧ୍ୟ ଯେଉଁଭଳି ଭାବରେ ପ୍ରତିବାଦ କରାଯାଇଛି, ସେପଟେ ଯୋଉ ଠେଲାପେଲା ହେଲା ବା ଯୋଉ ପରିସ୍ଥିତି ବିରୋଧୀ ଶାସକ ଦଳ ଭିତରେ ହେଲା ଏବଂ ଠେଲାପେଲା ଭିତରେ ରାଜସ୍ୱ ମନ୍ତ୍ରୀ ହସ୍ତକ୍ଷେପ କରିବା ପରେ ହିଁ ବିରୋଧୀ ଶାସକ ସଦସ୍ୟଙ୍କୁ ଅଲଗା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହକୁ ମୁଲତବୀ କରାଯାଇଥିଲା।
ଦୋଷୀ କି କଠୋର ଦଣ୍ଡ
ଆଉ ତା ସହିତ ମଧ୍ୟ ଆଜି ବିରୋଧୀମାନେ ଯୋଉ ବ୍ୟାନର ପୋଷ୍ଟର ଆଣିଥିଲେ ସେସବୁକୁ ମଧ୍ୟ ଚିରିଛନ୍ତି ଶାସକ ଦଳ। ତେବେ ରାଜସ୍ୱ ମନ୍ତ୍ରୀ ଆଜି ଯେଉଁଭଳି ଭାବରେ ଗୋଟେ ପ୍ରକାର ବିରୋଧୀ ଶାସକଙ୍କୁ ଅଲଗା କଲେ, କାରଣ ଯୋଉ ହଙ୍ଗାମା ବା ଧସ୍ତାଧସ୍ତି ଠେଲାପେଲା ଚିତ୍ର ଦେଖିବାକୁ ମିଳିଲା ଆଉ ତାପରେ ଗୃହକୁ ମୁଲତବୀ କରାଗଲା ଏବଂ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଇଏ ଯୋଉ ଚିତ୍ର ଆମେ କହିପାରିବା ବିଧାନସଭାରେ ଆଜି ଦେଖିବାକୁ ମିଳିଛି, ପ୍ଲାକାର୍ଡ ଧରି କଳାପଟି ବାନ୍ଧି ଯୋଉ ବିରୋଧୀମାନେ ଆଜି ଯେଉଁଭଳି ଭାବରେ ହଙ୍ଗାମା କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶାସକ ଦଳର ବିଧାୟକମାନେ ମଧ୍ୟ ଠେଲାପେଲା ପରିସ୍ଥିତି, ଧସ୍ତାଧସ୍ତି ପରିସ୍ଥିତି ଗଲା ଏବଂ ଶେଷରେ ଗୁଣ୍ଡାଗର୍ଦ୍ଦି ଚିତ୍ର ଦେଖିବାକୁ ମିଳିଲା। ବିଧାୟକ ସରୋଜ ପାଢ଼ୀ ଯିଏ ବିଜେପିରେ ଅଛନ୍ତି, ସେ କହିଛନ୍ତି ମନ୍ତ୍ରୀଙ୍କ ଯେତେବେଳେ ଉତ୍ତର ଦେଉଥିଲେ ସେ ସମୟରେ ବିରୋଧୀଙ୍କର ଗୁଣ୍ଡାଗର୍ଦ୍ଦି ଆଜି ଯୋଉ ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏକଥା କହିଛନ୍ତି ଏବଂ ବିରୋଧୀଙ୍କର ଏ ଆଚରଣ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ସେ ତ ନିଶ୍ଚିତ ଭାବରେ ସରୋଜ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଆଜି ଯେଉଁଭଳି ଭାବରେ ଗୃହରେ ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଲା ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବେଳେ ଯେତେବେଳେ ବାଚସ୍ପତି ଗୃହକୁ ପରିଚାଳନା କରୁଥିଲେ ତାପରେ ହଙ୍ଗାମା ହେଲା, ପ୍ରତିବାଦ ହେଲା, ଠେଲାପେଲା ହେଲା ଏବଂ ଗୃହକୁ ମୁଲତବୀ କରାଯାଉଛି ବାରମ୍ବାର। କିନ୍ତୁ ବଡ଼ କଥା ହେଉଛି ଆଜି ଯେଉଁଭଳି ଭାବରେ ବିଜେଡି ବିଧାୟକମାନେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କ ଖୋଜିଛନ୍ତି, ପ୍ରକୋଷ୍ଠରୁ ପ୍ରକୋଷ୍ଠ ବୁଲିଛନ୍ତି, ସେପଟେ କଂଗ୍ରେସ ତରଫରୁ ପ୍ଲାକାର୍ଡ ଧରି ପ୍ରତିବାଦ କରାଗଲା ଏବଂ ତାରି ଭିତରେ ଆଜି ଉଭୟ ପକ୍ଷର ବିଧାୟକମାନେ ମୁହାଁମୁହିଁ ହେଲେ, ଧସ୍ତାଧସ୍ତି ହେଲେ।
ଉପାସନା।
ଜୟନାରାୟଣ ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି। ଏ କଣ ସରକାର ଦଳର ଅହଙ୍କାର?
ବିଜେପି ସରକାର ଗୁଣ୍ଡାମି ତମର ଚଳିବ ନାହିଁ।
ଏଇ ଯୋଉ
ବିଜେପି ସରକାର ଗୁଣ୍ଡାମି ତମର
ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆସିକି କଂଗ୍ରେସ ବିଧାୟକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଆରେ କଣ କାମ କରିବେ?
ଆଜି ସ୍ପିକର ଯେପରି ଭାବରେ କଲେ, ଆମେ ମନ୍ତ୍ରୀଙ୍କ ଆଶ୍ରୟ ନେଲୁ, ମନ୍ତ୍ରୀଙ୍କ ଅନୁରୋଧ କଲୁ ତମେ ବନ୍ଦ କର।
ଆପଣ ଟ୍ରେଜେରୀ ବେଞ୍ଚ ଆଡ଼କୁ ଯାଇଥିଲେ, ଆମେ ଦେଖୁଥିଲୁ, ସେଠି କ'ଣ କହୁଥିଲେ ମନ୍ତ୍ରୀଙ୍କୁ କ'ଣ?
ମନ୍ତ୍ରୀ ହାତ ଯୋଡ଼ିଥିଲେ, ଆପଣମାନେ ଦେଖିଛନ୍ତି, ହାତ ଯୋଡ଼ିକି ନିବେଦନ କରୁଥିଲି, ବାବୁ ଏଇଟା ବନ୍ଦ କର, ବନ୍ଦ କର, ଆଲୋଚନାକୁ ଆସ। ସେତିକି ବେଳେ ଜୟନାରାୟଣ ମିଶ୍ର ଏବଂ ତାଙ୍କର ଦଳର ସମସ୍ତ ଏମଏଲଏ ମାନେ ଆସିକିରି ଆମ କଲର ଧରିକି ମାରପିଟ ଆରମ୍ଭ କଲେ। ନାଇଁ ରେ, ଆମେ ଖରାପ ଭାଷା ଆମେ ତ ପାଟିରୁ ଜୀବନରେ ବାହାରିବାର ନାହିଁ ଖରାପ ଭାଷା।
ଆଜି ସରକାରଙ୍କ ଅପାରଗତା, ସ୍ପିକରଙ୍କ ଅପାରଗତା ଏବଂ ସରକାରଙ୍କ ଅହଙ୍କାର ଆଜି ପ୍ରତିଫଳନ ହେଲା। ଆଜି ଏଭଳିଆ ଘଟଣା ଘଟିବା ଗଲା କାହିଁକି? ଜଣେ ବରିଷ୍ଠ ସଦସ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଓଡ଼ିଶା ବିଭାଜନ କଥା ନେଇକି, ଓଡ଼ିଶାରେ ମିଶିବା ଭୁଲ ହେଲା। ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ସରକାର ଓଡ଼ିଆ ବରପୁତ୍ରମାନଙ୍କୁ ଚରମ ଅପମାନ କରୁଛନ୍ତି, ସେ ବି ସରକାର ଚୁପ୍ କାହିଁକି? ଓଡ଼ିଆ ଅସ୍ମିତା ଡିମଡିମା ପିଟୁଛନ୍ତି ତ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ 4 ଦିନ ହେଲା ନାହାନ୍ତି କାହିଁକି?
କାଲି ତାଙ୍କ ଦଳ ସଭାପତି ମଧ୍ୟ କହିଛନ୍ତି ଆଜି ଷ୍ଟେଟମେଣ୍ଟ ଦେବେ, ଦେଲେ କି? ତା ସତ୍ତ୍ୱେ ବି, ପ୍ରତିବାଦ ସତ୍ତ୍ୱେ ବି ଆପଣଙ୍କ ହାଉସ୍ ଚଲାଉଛନ୍ତି। ତ ତା ମାନେ କ'ଣ? ଆପଣଙ୍କ ଅହଙ୍କାର।
କଂଗ୍ରେସଠୁ ପୁରା ଭୟଭୀତ ହେଇଯାଇଛନ୍ତି। କଂଗ୍ରେସର ଆଚରଣ, ରୂପ, ଗୃହ ଭିତରେ ବିରୋଧ, ରାସ୍ତାରେ ବିରୋଧ ଦେଖିକି, ପାର୍ଲାମେଣ୍ଟରେ ବିରୋଧ ଦେଖିକି ଭୟଭୀତ ହେଇଯାଇଛନ୍ତି। ଆଉ ଗୁଣ୍ଡାରାଜ ଜବରଦସ୍ତି କରିବାକୁ ଚାହୁଁଛନ୍ତି ବିଧାନସଭା ଭିତରେ ଆଉ ରାଜ୍ୟରେ ମଧ୍ୟ। ବାଚସ୍ପତି ମହୋଦୟ ଯେ ହେଉଛନ୍ତି ସର୍ବଦଳୀୟ, କିନ୍ତୁ ସେ ଗୋଟେ ୱାନ୍ ସାଇଡେଡ୍ କେବଳ ବିଜେପି ଦଳ ପାଇଁ କାମ କରୁଛନ୍ତି, ସେଟା ପୁରା ସ୍ପଷ୍ଟ ହେଇଗଲା ଆଜି। ସେ ବିରୋଧୀଙ୍କର କିଛି ଶୁଣିବା ପାଇଁ ରାଜି ନାହାନ୍ତି। ମୁଖ୍ୟମନ୍ତ୍ରୀ ଯେ ଗୃହର ମୁଖ୍ୟ, ଥରେ ବି ମହିଳା ଅଗେନ୍ଷ୍ଟରେ ଯୋଉ ଅପରାଧ ଚାଲିଛି ତା ବିରୋଧରେ ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଏତେ ବଡ଼ ବଡ଼ ଘଟଣା ଘଟିଗଲା ଆମ ରାଜ୍ୟରେ, ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି କି ଦୁଃଖ ପ୍ରକାଶ କରିନାହାନ୍ତି। ଏହା କେବଳ ତାଙ୍କର ଆଚରଣ, ତାଙ୍କର ମାନସିକତା ଦେଖାଉଛି ଆଉ ତାଙ୍କର ଗୁଣ୍ଡାରାଜ ଦେଖାଉଛି। ଏ ସ୍ୱାର୍ଥପର ସରକାର ହେଉଛନ୍ତି ପୁରା ମହିଳା ବିରୋଧୀ।
ପରିସ୍ଥିତି ସୃଷ୍ଟି ଗଲା। 3 ଦିନ ଧରି ବିଧାନସଭାକୁ ବିରୋଧୀ ଦଳ ଚଲେଇ ଦେଉନାହାନ୍ତି। ବିଧାନସଭା ଚଲେଇବା ପାଇଁ ବିରୋଧୀ ଦଳର ଯେଉଁ ଦାୟିତ୍ୱ ଅଛି, ସରକାରୀ ଦଳର ମଧ୍ୟ ଦାୟିତ୍ୱ ଅଛି। ପ୍ରଶ୍ନ ଉତ୍ତର ଚାଲିଲା ବେଳେ ମନ୍ତ୍ରୀ ଉତ୍ତର ଦେଉଛନ୍ତି। ବାଚସ୍ପତି ଆଦେଶ କରିଛନ୍ତି ମନ୍ତ୍ରୀଙ୍କୁ, ତାଙ୍କୁ ପରମିଶନ ଦିଆହେଇଛି। ମନ୍ତ୍ରୀ ଉତ୍ତର ଦେବା ସମୟରେ ଏମାନେ ଯାଇକରି ମନ୍ତ୍ରୀଙ୍କୁ ଜୋର ଜବରଦସ୍ତି କରିବାଟା ଏ ନିୟମ ଭିତରେ ନାହିଁ, ଆଇନ ଭିତରେ ନାହିଁ। ଏଭଳି କରିବାଟା ଠିକ୍ ହେବନି। ଏ ଗୁଣ୍ଡାଗିରି ଦାଦାଗିରି ଦେଖେଇକିରି ମନ୍ତ୍ରୀକି ବନ୍ଦ କଲେ, ଜବରଦସ୍ତି କଲେ, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନିଜ ଆସନରୁ ଉଠିକିରି ସେଠି ଯିବା ପାଇଁ ବାଧ୍ୟ ହେଲେ।
ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥିଲେ ଓଡ଼ିଶାବାସୀଙ୍କର ସ୍ୱାର୍ଥର କଥା, ସେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତରଫରୁ ସିଧା ତାଙ୍କ ଟେବୁଲ ଉପରକୁ ମାଡ଼ି ଯାଇ ତାଙ୍କର ମାଇକକୁ ଭାଙ୍ଗିବା, ତାଙ୍କର ଫାଇଲକୁ ନେଇଯିବା, ଟାଣି ନେଇଯିବା ଏବଂ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିବା, ଇଏ ଗଣତନ୍ତ୍ରରେ କେତେ ଦୂର ଶୋଭନୀୟ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବିଚାର କରିବେ। ଏବଂ ଯେଉଁମାନେ ଆଜି ସ୍ୱାଧୀନତାର 75 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଶାସନ ଦାୟିତ୍ୱରେ ରହିଲେ, ଲମ୍ବା ସମୟ କଂଗ୍ରେସ ଦଳ ରହିଲା, ଲମ୍ବା ସମୟ ବିଜୁ ଜନତା ଦଳ ରହିଲା, ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଯେତେବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଇଏ କ'ଣ ଶାଳୀନତା? ଇଏ କ'ଣ ଆନ୍ଦୋଳନର ପରିଚୟ? ଇଏ କ'ଣ ବିରୋଧର ପରିଚୟ? ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ। ବାଚସ୍ପତି ମହିଳା କଥା କହି ଆନ୍ଦୋଳନ କରୁଛନ୍ତି, ମହିଳା ବାଚସ୍ପତିଙ୍କ ଉପରକୁ ବାରମ୍ବାର ପୋଷ୍ଟର ଫିଙ୍ଗାଡ଼ିବେ, ଅଶାଳୀନ ବ୍ୟବହାର କରିବେ, ଇଏ କ'ଣ ଗଣତନ୍ତ୍ରରେ ପରିଚୟ? ଏଥିପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏଭଳିଆ ଆଚରଣ କେବେ ବି ଗ୍ରହଣୀୟ ନୁହେଁ।